ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ କ୍ୟାଲେଣ୍ଡର ଜାଣିବା, ଦିନ ସଂଖ୍ୟା ଜାଣିବା, ଆଉ ଏଇ ଗୋଟିଏ ତାରିଖର ଅନ୍ୟ ଗୋଟେ ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ ସେଇଟା ଜାଣିବା ଜାଣିଥିଲେ। ଆଜିର କାଳାଂଶରେ ଆମେ ସମୟ ଜାଣିବା। ସମୟ ଅର୍ଥାତ୍ କ'ଣ ନା ଘଣ୍ଟା, ଘଣ୍ଟା କିପରି ସମୟ ଦେଖାଯାଏ ସେ ବିଷୟରେ ଅନୁଧ୍ୟାନ କରିବା। ଘଣ୍ଟା ଦେଖି ସମୟ ଜାଣିବା। ସମସ୍ତ ପିଲାମାନେ ଘଣ୍ଟା ଦେଖିଛେ, ଘଣ୍ଟାକୁ ସମସ୍ତେ ଦେଖିଛେ। ଘଣ୍ଟାରେ ଆମେ ସାଧାରଣତଃ ଦେଖିଥାଉ କ'ଣ, ତିନୋଟି କଣ୍ଟା ରହିଥାଏ, କିନ୍ତୁ ଏଇଠି ରହିଛି କେତୋଟି? ଦୁଇଟି କଣ୍ଟା ରହିଛି, ଆଉ ଗୋଟିଏ ସେକେଣ୍ଡ କଣ୍ଟାଟା ଦେଇନି। ସେକେଣ୍ଡ କଣ୍ଟାଟା ସବୁଠୁ ପତଳା ହେଇକି ବଡ଼ଟେ ହେଇଥାଏ। ହେଲା, ଏଇଠାରେ ଦେଇଛି ଯେଉଁ ତିନୋଟି କଣ୍ଟା ଭିତରୁ ଏଇଟା ଯେଉଁ ବଡ଼ଟା ରହିଲା, ଏଇଟା କ'ଣ? ଏଇଟା କ'ଣ ସେକେଣ୍ଡ କଣ୍ଟା ବୋଲି ଜାଣିଲେ, ସେକେଣ୍ଡ କଣ୍ଟା। ଆଉ ଏ ଯେଉଁ ମୋଟା ହେଇକି ବଡ଼ଟା, ଏଇଟା କ'ଣ? ଏଇଟା ହେଉଛି ମିନିଟ୍ କଣ୍ଟା, ମିନିଟ୍ କଣ୍ଟା। ଆଉ ଏ ଯେଉଁ ଛୋଟଟା ସବୁଠୁ ହେଉଛି କ'ଣ? ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା। ସାଧାରଣତଃ ପିଲାମାନେ ମନେ ରଖିବା, ଆମର ଏକ ଦିନ ହେଉଛି 24 ଘଣ୍ଟା। ଏକ ଦିନ ସମାନେ 24 ଘଣ୍ଟା। ହେଲେ ଏକ ଦିନ ସମାନ 24 ଘଣ୍ଟା। ଆଉ ଆମର ଯେଉଁ ଏଇଠି ତ ତମେ କହିବ ଏଇଠି ତ 12 ଯାଏଁ ଅଛି। ସାଧାରଣତଃ ମନେ ରଖିବା, ଏକ ଦିନରେ ଆମର ଯେଉଁ ଘଣ୍ଟା ଘଣ୍ଟା କ'ଣ କରେ, କେତେ ଥର ବୁଲେ? ଦୁଇ ଥର ବୁଲେ। ସମ୍ପୂର୍ଣ୍ଣ 12ଠୁ ଯାଇକି ପୁଣି ଥରେ 12କୁ ଆସିବ, ଆଉ ଥରେ 12କୁ ଆସିବ। 12 ଘଣ୍ଟା 12 ଘଣ୍ଟା 24 ଘଣ୍ଟା ହୋଇଥାଏ। ଆଉ ଆମର ଯେଉଁ ଘଣ୍ଟା ଘଣ୍ଟା ଯେଉଁ ଯେଉଁ ସଂଖ୍ୟା ଉପରେ ରହେ, ଏଇଠି ଅଛି କାହା ଉପରେ? ଏଇଠି ଅଛି 9 ଉପରେ। ଯେଉଁ ଉପରେ ରହେ ସେତଟା, ମାନେ ଏଇଠି ଅଛି 9 ଉପରେ, ତାମାନେ 9ଟା। ଆଉ ଏ ଯେଉଁ ମିନିଟ୍ କଣ୍ଟା ଯେତେ ଉପରେ ରହେ, ମିନିଟ୍ କଣ୍ଟା କାହା ଉପରେ ଅଛି? 2 ଉପରେ। ଯେଉଁ ସଂଖ୍ୟା ଉପରେ ରହେ ସେଇଟା କ'ଣ, ତାର ସେଥିରେ 5 ଗୁଣିବା। ଅର୍ଥାତ୍ 2ରେ ଉପରେ ଅଛି, 2ରେ 5 ଗୁଣିଲେ କେତେ? 10। ଅର୍ଥାତ୍ ଏଇ ସମୟଟା କେତେ ନା 2ଟା 9ଟା 10। ଆମେ ଜାଣିପାରିଲେ ନା ନାହିଁ? ସମୟଟା ଜାଣିପାରିଲେ ନା ନାହିଁ? ତମେ କହିବନି 9ଟା 2 ବୋଲି। ମିନିଟ୍ କଣ୍ଟା ଯାହା ଉପରେ ଥିବ ତାର 5 ଗୁଣ। ତାର କେତେ ଗୁଣ? 5 ଗୁଣ। ମନେକର 5 ଉପରେ ଅଛି, ତାର 5 ଗୁଣ 25। 3 ଉପରେ ଅଛି 15। ଏଇଭଳି ଭାବରେ ଆମେ ସମୟ ନିର୍ଣ୍ଣୟ କରିବା। ତେବେ ଆଉ କିଛି ଘଣ୍ଟାରେ ଆମେ ଦେଖିକି ସମୟ ନିର୍ଣ୍ଣୟ କରିବା କିପରି ହେଉଛି ଦେଖିବା। ଦେଖ, ଏଠାରେ କ'ଣ ହେଇଛି, ଏ ଯେଉଁ ଛୋଟ ଘଣ୍ଟାଟା ହେଉଛି ଏଇଟା ମିନିଟ୍ ଘଣ୍ଟା ନା, ଏ ଘଣ୍ଟା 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 ଘଣ୍ଟା। ଆଉ ଏଇ ଯେଉଁ ବଡ଼ଟା ହେଉଛି ଏଇଟା କ'ଣ ନା ମିନିଟ୍ ଘଣ୍ଟା। ଘଣ୍ଟା ଘଣ୍ଟାଟା କେଉଁଠି ଅଛି ଦେଖିଲ? 5 ଆଉ 6 ମଝିରେ। ପିଲାମାନେ ମନେ ରଖିବ, 5 ଆଉ 6 ମଝିରେ, ତାମାନେ 5ଟା। କାହିଁକି ନା ଯେଉଁଟା ସାନ ସଂଖ୍ୟା ସେତେଟା ହିଁ ଧରାଯିବ। 5 ଆଉ 6 ମଝିରେ ଅର୍ଥାତ୍ 5ଟା। 5ଟା କେତେ ଅଛି, କାହା ଉପରେ ଅଛି? 8 ଉପରେ। ହେଲେ 8ର 5 ଗୁଣ, ମିନିଟ୍ ଘଣ୍ଟାଟା 8 ଉପରେ ଅଛି। କୁହାହେଇଛି ମିନିଟ୍ ଘଣ୍ଟା ଯେଉଁ ସଂଖ୍ୟା ଉପରେ ରହିବ ତାର 5 ଗୁଣ। 8 ଉପରେ ଅଛି, 8ର 5 ଗୁଣ 40। ଅର୍ଥାତ୍ କେତେଟା ଟାଇମ୍ ହେଇଛି? 5ଟା 40। ମନେ ରଖିଲେ। ଏଟାକୁ ଆଉ କ'ଣ ବୋଲି କହିପାରିବା? କାହିଁ କହିଲ? 5 ପର ସଂଖ୍ୟା କ'ଣ? 6। 6ଟା ବାଜିବାକୁ ଆମର 12କୁ ଗଲେ ମୋଟ ସମୟ ହେବ। ହେଲେ ଏଇଠି କେତୋଟି 12କୁ କେତୋଟି ସଂଖ୍ୟା ଛାଡ଼ିଛି? 1, 2, 3, 4, ଅର୍ଥାତ୍ 4ଟି ଛାଡ଼ିଛି। 4 5 ଗୁଣ ଅର୍ଥାତ୍ 20 ମିନିଟ୍ ବାକି ଅଛି। 6ଟା ବାଜିବାକୁ 20 ମିନିଟ୍ ବାକି ଅଛି। ହେଲା, ଏଇଭଳି ଭାବରେ ଆମେ ସମୟକୁ ଆଣିପାରିବା। ଏତିକି 5ଟା 40 ଆମେ କହିପାରିବା, ନାଇଁ ତ 6ଟା ବାଜିବାକୁ 20 ମିନିଟ୍ ବାକି ଅଛି, ଏଇଭଳି ମଧ୍ୟ କହିପାରିବା। ଦେଖ, ଏଇଠି କ'ଣ ଦେଇଛି ନା ଘଣ୍ଟା ଘଣ୍ଟାଟା 8 ଆଉ 9 ମଝିରେ ରହିଛି। 8 ଆଉ 9 ମଝିରେ ରହିଛି। ହେଲେ କେତେଟା ହେବ ବୋଲି କହିଥିଲି? ସାନ ସଂଖ୍ୟାଟାକୁ ଧରିବା। 8 ଆଉ 9 ମଝିରେ ମାନେ 8ଟା। ମିନିଟ୍ ଘଣ୍ଟାଟା କେଉଁଠି ଅଛି? 10 ଉପରେ। 10ର 5 ଗୁଣ କେତେ? 50। 8ଟା 50। ହେଲେ ଏଇଟାକୁ ଆଉ କ'ଣ ମଧ୍ୟ ଲେଖିପାରିବା? ବଡ଼ ସଂଖ୍ୟାଟା କେତେ ଅଛି? 9। ତାମାନେ 9ଟା ବାଜିବାକୁ 12କୁ ପହଞ୍ଚିବାକୁ କେତୋଟି ଅଙ୍କ ବାକି ଅଛି? ଦୁଇଟି ଅଙ୍କ ସ୍ଥାନ ବାକି ଅଛି। ତେଣୁ 9ଟା ବାଜିବାକୁ 10 ମିନିଟ୍ ଅଛି। ବୁଝିଲେ? ଏଇଭଳି ଭାବରେ ଆମେ ସମୟ ନିର୍ଣ୍ଣୟ କରିବା। ତା ପରଟି ଦେଖ, 5 ଆଉ 6 ମଝିରେ ଅଛି ଘଣ୍ଟା ଘଣ୍ଟାଟା, ତାମାନେ କେତେଟା? 5ଟା ଅଛି। ମିନିଟ୍ ଘଣ୍ଟା କାହା ଉପରେ ଅଛି? 6 ଉପରେ ଅଛି। 6 ଉପରେ ମାନେ କ'ଣ?
6ର 5 ଗୁଣ 5ଟା 30। ଆଉ ଏଇଟା କ'ଣ କହିପାରିବା ନା 6ଟା ବାଜିବାକୁ 30 ମିନିଟ୍ ବାକି ଅଛି, ବାଜିବାକୁ 30 ମିନିଟ୍ ଅଛି। ବୁଝିଲେ? ଏଇଭଳି ଭାବରେ ଆମେ ସମୟ ନିର୍ଣ୍ଣୟ କରିପାରିବା। ଆଉ ପୂର୍ବର ଯାକରେ ଆମେ ଘଣ୍ଟା ଦେଖିକି ସମୟ ଲେଖିଥିଲେ। ଏବେ ସେ ଆମକୁ ସମୟ ଦେଇଛି ଘଣ୍ଟା, ତାର ଘଣ୍ଟାରେ ସେତିକି ସମୟଟାକୁ ଦର୍ଶାଇବା। ସେ କ'ଣ କହିଲା? 9ଟା 40। 9ଟା 40 ମାନେ ଘଣ୍ଟା ଘଣ୍ଟାଟା କେଉଁଠି ରହିଥିବ? କେଉଁଠି ରହିଥିବ? 9 ଆଉ 10 ମଝିରେ ରହିଥିବ। ମନେ ରଖିବା, ଯଦି 30, 40, 25, ଅଧେ ଏଇଭଳି ଗଲା ବୋଲେ ଆମେ କ'ଣ କରିବା? ସେ ଦୁଇଟା ଯାକ ମଝିରେ ରଖିବା। ଏଇଟାକୁ ସାନ ସଂଖ୍ୟା ଧରିବା, ତାର ପରବର୍ତ୍ତୀ ସଂଖ୍ୟା ମଝିରେ ରଖିବା। 9 ବୋଲେ କେଉଁଠି ରହିବ ମିନିଟ୍ ଘଣ୍ଟା ଘଣ୍ଟାଟା? 9 ଆଉ 10 ମଝିରେ ରହିବ। ହେଲା, 9 ଆଉ 10 ମଝିରେ ରହିଲା। 9ଟା 40। 40 ବୋଲେ 40 ବୋଲେ କ'ଣ? ସେଠି ଆମେ କ'ଣ କରୁଥିଲେ? ଗୁଣ ବାହାର କରୁଥିଲେ। ଏଠି ହରିଦେବା। 40ରୁ ହରଣ 5 କଲେ କେତେ? 40 ହରଣ 5 କଲେ କେତେ? 8। ଦେଖିବା, ଏଇଠି ମିନିଟ୍ ଘଣ୍ଟାଟା ରହିବ 8 ଉପରେ। ବୁଝିଲା? ଘଣ୍ଟା ଘଣ୍ଟା ରହିଲା 9 10 ମଝିରେ, ଆଉ ମିନିଟ୍ ଘଣ୍ଟା ରହିଲା 8 ଉପରେ। ବୁଝିଲା? ସେଭଳି ଏଇଟା 3ଟା ବାଜିବାକୁ 15 ମିନିଟ୍ ବାକି ଅଛି। 3ଟା ବାଜିବାକୁ, ଅର୍ଥାତ୍ ତା ପୂର୍ବ ସଂଖ୍ୟାଟାକୁ ଧରିବା ବୋଲେ କେତେ? 2। ହେଲେ ଏଇଟା କ'ଣ? ଘଣ୍ଟା ଘଣ୍ଟାଟା 2 ଆଉ 3 ମଝିରେ ରହିଲା। କେତେ ମିନିଟ୍ ବାକି ଅଛି? 15। ଆମକୁ ହେଲେ 15 ହରଣ 3 5 କଲେ କେତେ ଆସିଲା? 15 ହରଣ 5 କଲେ କେତେ ଆସିଲା? 3 ଆସିଲା। ତାମାନେ 12ରୁ ତିନିଟା ଅଙ୍କ ଛାଡ଼ିକି, ଗୋଟେ, ଦୁଇଟା, ତିନିଟା, ତିନିଟା ଅଙ୍କ ମାନେ ଏଇଠି ମିନିଟ୍ ଘଣ୍ଟାଟା କୋଉଠି ରହିବ? 9 ଉପରେ ରହିବ। ବୁଝିଲା? ଏଇଭଳି ଭାବରେ ଆମେ ଏଇ ଗଣିତ ଗୁଡ଼ାକୁ ସମାଧାନ କରିପାରିବା।